ଶକୁନ୍ତଲା ଦେବୀଙ୍କର ଦୁଇଟି ଝିଅ ଥିଲେ, ନିଶା ଆଉ ଆଶା। ନିଶା ମଡର୍ଣ୍ଣ ଖୟାଲର ଝିଅ ଥିଲା। ସେ ଛୋଟ ଛୋଟ କପଡ଼ା ପିନ୍ଧେ ଆଉ ଖୋଲା ମିଜାଜର ଝିଅ ଥିଲା। ସେଇଠି ତାର ଛୋଟ ଭଉଣୀ ଆଶା ସଂସ୍କାରୀ ଆଉ ଶାନ୍ତ ସ୍ୱଭାବର ଝିଅ ଥିଲା। ଶକୁନ୍ତଲା ଦେବୀ ସ୍ୱାମୀଙ୍କର ଦେହାନ୍ତ ବହୁତ ଆଗରୁ ହୋଇସାରିଥିଲା, ଯେଉଁ କାରଣରୁ ଶକୁନ୍ତଲା ଦେବୀ ହିଁ ନିଜ ଝିଅମାନଙ୍କୁ ପାଳି ପୋଷିକି ବଡ଼ କରିଥିଲେ। ଦୁଇ ଭଉଣୀଙ୍କ ମଧ୍ୟରେ ବହୁତ ସ୍ନେହ ପ୍ରେମ ଥିଲା। ଆଜି ନିଶାର ବାହାଘର ପାଇଁ ତାକୁ ପୁଅ ଘର ଲୋକେ ଦେଖିବାକୁ ଆସିବେ। ନିଶାକୁ ଦେଖିବା ପାଇଁ ସାଧନା ଆଉ ଜୟ ଆସିଲେ। ନିଶା ଝରକା ପଟେ ଜୟକୁ ଦେଖୁଥିଲା। ନିଶାକୁ ଜୟ ବହୁତ ପସନ୍ଦ ଆସିଲା। ଆଶା, ତତେ ତୋ ଜିଜୁ ପସନ୍ଦ ଆସିଲେ କି ନାହିଁ? ଦେଖ ତ, ସେ କେତେ ସ୍ମାର୍ଟ ଲାଗୁଛନ୍ତି। ୟାଙ୍କୁ ଦେଖିକି ତ ଏବେଠାରୁ ମୋ ମନରେ ପ୍ୟାରେ ପ୍ୟାରେ ପିଲାମାନଙ୍କର ଖେୟାଲ ଆସିବାକୁ ଲାଗିଲାଣି। ଆଶା, ତୁ ଚୁପ୍ କ'ଣ ପାଇଁ ଅଛୁ? କିଛି ତ କହ। ହଁ, ଜିଜୁ ତ ବହୁତ ସୁନ୍ଦର ଦିଦି। ମୋ ଭଉଣୀ, ମତେ ତ ଏବେଠାରୁ ତାଙ୍କ ସହ ଯିବା ପାଇଁ ମନ ହେଉଛି। ତୁ ଏଠାରେ ଛିଡ଼ା ହୋଇ କ'ଣ କରୁଛୁ? ସେ ବହୁତ ଦୂରରୁ ଆସିଛନ୍ତି। ଶୀଘ୍ର ଯା, ତୋ ଜିଜୁଙ୍କ ପାଇଁ ଚାହା ପାଣି ନେଇକି ଯା। ମୁଁ ଶୀଘ୍ର ମେକଅପ୍ ହୋଇକି ଆସୁଛି। ସେତେବେଳେ ଶକୁନ୍ତଳା ଦେବୀ କହିଲେ, ନିଶା, ଚାହା ପାଣି ନେଇକି ଆସେ। ଆଶା ଚାହା ନେଇକି ଆସିଲା ଆଉ ଟେବୁଲ ଉପରେ ରଖିଦେଲା। ଆଶାକୁ ଦେଖିକି ସାଧନା ବହୁତ ଖୁସି ହୋଇଗଲା। ଆରେ, ଆମ ବୋହୂ ତ ବହୁତ ହିଁ ସୁନ୍ଦର ଆଉ ସଂସ୍କାରୀ ବି। କଣ କହୁଛୁ ଜୟ? ସେତେବେଳେ ଶକୁନ୍ତଳା ଦେବୀ କହିଲେ, ଆରେ ସମୁଦୁଣୀ, ଇଏ ତ ଆଶା, ମୋର ସାନ ଝିଅ। ଆପଣମାନେ ନିଶାକୁ ଦେଖିବାକୁ ଆସିଛନ୍ତି। ଆରେ ନିଶା ବେଟି, ବାହାରକୁ ତ ଆସେ। ନିଶା ବାହାରକୁ ଆସିଲା। ନମସ୍ତେ। ନିଶା ଗୋଟେ ଲୟରେ ଜୟକୁ ଦେଖୁଥିଲା। ଜୟ ବି ନିଶାକୁ ଦେଖିକି ମନେ ମନେ ହସୁଥିଲା। ଜୟକୁ ନିଶା ବହୁତ ପସନ୍ଦ ଆସିଲା ଆଉ ଦୁହେଁ ଜଣେ ଜଣଙ୍କ ଆଖିରେ ହଜିଗଲେ। ଆରେ ସମୁଦୁଣୀ, ଆପଣଙ୍କର ତ ଦୁଇ ଝିଅ ବହୁତ ସୁନ୍ଦର, ଜଣେ ମଡର୍ଣ୍ଣ ଆଉ ଅନ୍ୟ ଜଣେ ସଂସ୍କାରୀ। ମତେ ତ ଆଶା ବହୁତ ପସନ୍ଦ, କାରଣ ମୋ ପୁଅ ଟିକେ ମଡର୍ଣ୍ଣ ଖୟାଲର। ତାକୁ ସଂସ୍କାରୀ ବୋହୂ ମିଳିଲେ ତ ସେ କଣ୍ଟ୍ରୋଲରେ ରହିବ। ଏହା ଶୁଣିବା ମାତ୍ରେ ହିଁ ନିଶା ଉପରେ ପାହାଡ଼ ଭାଙ୍ଗି ପଡ଼ିଲା। ସେ ମନେ ମନେ ବହୁତ ରାଗିଲା କି ପ୍ରକୃତରେ ତାକୁ କେମିତି ରିଜେକ୍ଟ କରାଯାଇପାରିବ। ଆଉ ସେ ରାଗ ତମତମ ହୋଇ ସେଠାରୁ ଚାଲିଗଲା। ଆପଣ ବହୁତ ଭଲ ବିଚାରଟିଏ କଲେ। ଆଶା ବହୁତ ହିଁ ବୁଝାସୁଝା ଆଉ ସଂସ୍କାରୀ ଝିଅ। ସେ ଆପଣଙ୍କ ଘରକୁ ଭଲ ଭାବେ ସମ୍ଭାଳିକି ରଖିବ। ଆପଣ ଶୀଘ୍ର ଶୀଘ୍ର ବାହାଘର ପାଇଁ ଶୁଭ ମୁହୂର୍ତ୍ତ ବାହାର କରନ୍ତୁ। ମୁଁ ମୋ ବୋହୂକୁ ଖୁବ୍ ଶୀଘ୍ର ମୋ ଘରକୁ ନେଇଯିବାକୁ ଚାହୁଁଛି। ଏପଟେ ନିଶା ନିଜ ରୁମ୍ରେ ବସିକି ମନେ ମନେ ରାଗୁଥିଲା। ଶେଷରେ ସେ ବୁଢ଼ୀ ମୋତେ ରିଜେକ୍ଟ କରିଦେଲା ଆଉ ମୋ ଗାଉଁଲି ଭଉଣୀକୁ ପସନ୍ଦ କଲା। ଆଉ ମୋ ଗାଉଁଲି ଭଉଣୀ ପାଇଁ ମୋତେ ରିଜେକ୍ଟ କରିଦିଆଗଲା। ମୋର ଆଉ ଜୟର ଯୋଡ଼ି ତ ପୁରା କମାଲ ଲାଗିଥାନ୍ତା। ଜୟ ଆଉ ଆଶାର ବାହାଘର ହୋଇଗଲା। ସଂସ୍କାରୀ ବୋହୂକୁ ପାଇକି ଘର ଲୋକେ ବହୁତ ଖୁସି ହେଲେ। ଜୟ ଆଉ ଆଶା ବହୁତ ଖୁସିରେ ରହିବାକୁ ଲାଗିଥିଲେ। ଆଶା ତା ଘରର ସବୁ ଦାୟିତ୍ୱ ଉଠେଇଲା। ଏହିପରି ଭାବେ ସମୟ ବିତି ଚାଲିଲା। ଗୋଟେ ଦିନ।
ଡାର୍ଲିଂ, ଆଜି ରାତିରେ ଭଲ ଭାବେ ରେଡ଼ି ହୋଇଯିବ, ଆମେ ଦୁହେଁ ପାର୍ଟିକୁ ଯିବା।
ଜୟ ଆଉ ଆଶା ରାତି ହେବା ପରେ ପାର୍ଟିକୁ ଗଲେ। ସେଠାରେ ସମସ୍ତେ ଡ୍ୟାନ୍ସ କରୁଥିଲେ।
ଆଶା, ତମେ ପାର୍ଟି ଏନ୍ଜୟ କର, ମୁଁ ଏବେ ଆସୁଛି।
ଆଶା ସେଇଠି ଛିଡ଼ା ହେଲା। ସେତେବେଳେ ସେ ଦେଖିଲା କି ଜୟ ଆଉ ଗୋଟେ ଝିଅ ସହ ଡ୍ୟାନ୍ସ କରୁଛି। ଆରେ, ଇଏ କୋଉ ଅଲକ୍ଷଣୀ ଯିଏ ମୋ ସ୍ୱାମୀ ସହ ଚିପକି ଚିପକି ନାଚୁଛି? ଜୟ ମତେ ଆଉ ଧୋକା ତ ଦେଉନାହାନ୍ତି। ଆଶା ରାଗିକି ଗଲା ଆଉ ସେ ଝିଅକୁ ଜୟଠାରୁ ଦୂରେଇ ଦେଲା ଆଉ ତା ସହିତ ତା ଗାଲକୁ ଗୋଟେ ଥାପଡ଼ ମାରିଦେଲା ଆଉ ରାଗିକି କହିଲା, ପୋଡ଼ ମୁହିଁ, ତୁ ମୋ ସ୍ୱାମୀକୁ ଫସଉଛୁ? ତତେ ଆଉ କେହି ମିଳିଲେନି? ଚାଲ ଭାଗ ଏଠାରୁ। ପାର୍ଟିରେ ଯେତେ ବି ଲୋକ ଥିଲେ, ସେମାନେ ସମସ୍ତେ ଆଶାକୁ ଦେଖିବାକୁ ଲାଗିଲେ। ଗୱାର ଲଡ଼କି, ତୁ ମତେ ଥାପଡ଼ ମାରିଲୁ?
ତୋର ଏତେ ସାହସ!
ଆରେ, ଇଏ କ'ଣ କରିଦେଲ ତମେ? ଚାଲ, ବସ୍କୁ କ୍ଷମା ମାଗ, ମୂର୍ଖ ନାରୀ।
ମୁଁ କ'ଣ ପାଇଁ ମାଫି ମାଗିବି? କ୍ଷମା ତ ଇଏ ମତେ ମାଗିବା ଦରକାର, ଯିଏ ମୋ ସ୍ୱାମୀ ସହ ଚିପକୁଥିଲା। ଜୟ, ତମକୁ ମୁଁ ଚାକିରିରୁ ବାହାର କରୁଛି। ଜଣା ନାହିଁ କୋଉଠୁ ଏ ଗାଉଁଲିକୁ ଉଠେଇ ଆଣିଛ ବାହା ହୋଇ, ଆଉ ୟାକୁ ଏବେ ତମ ପାର୍ଟିକୁ ବି ନେଇକି ଆସିଥିଲ। ସମସ୍ତେ ଆଶାର ମଜାକ ଉଡ଼େଇଲେ। ଜୟ ରାଗ ତମ ତମ ହୋଇ ଘରକୁ ଚାଲିଗଲା। ହେଇଟି, ତମେ ଏତେ ରାଗୁଛ କ'ଣ ପାଇଁ?
ଜଣା ନାହିଁ ମା ତମ ଭିତରେ କ'ଣ ଦେଖିକି ତମ ପରିକା ଗାଉଁଲି ସହ ମୋର ବାହାଘର କରେଇଦେଲେ। ତମ ପାଇଁ ମୋ ଚାକିରି ବି ଚାଲିଗଲା।
ଏହିପରି ଭାବେ ସମୟ ବିତିଗଲା। ଜୟ ଚାହୁଁଥିଲା କି ଆଶା ସହରର ବାତାବରଣରେ ମିଶିଯାଉ, କିନ୍ତୁ ଆଶା ନିଜ ସଂସ୍କାର ପାଇଁ ମିଶି ପାରିଲା ନାହିଁ। ତାପରେ ଗୋଟେ ଦିନ ଘରକୁ ନିଶା ଆସିଲା। ନିଶା, ତୁ ଏଠାରେ କେମିତି? କାହିଁକି? ତୁ ମତେ ଦେଖିକି ଖୁସି ହେଲୁନି କି?
ଆରେ ଶାଲି ସାହେବା, ତମ ଦିଦି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ତମ ଜିଜୁ ତ ବହୁତ ଖୁସି।
ନିଶା ତା ଭଉଣୀ ଘରେ ହିଁ ରହିବାକୁ ଲାଗିଲା। ଜୟ ଆଉ ନିଶା ଖୁବ୍ କଥା ହେଲେ। ଦୁହିଁଙ୍କ ମଧ୍ୟରେ ଦୂରତା କମିବାକୁ ଲାଗିଥିଲା। ଏହା ଦେଖିକି ଆଶାକୁ ଟିକେ ଈର୍ଷା ହେଉଥିଲା, କିନ୍ତୁ ସେ କିଛି କହିପାରୁନଥିଲା।
ଶାଲି ସାହେବା, ଆଜି ବାହାରକୁ ମୁଭି ଦେଖିବାକୁ ଗଲେ କେମିତି ହୁଅନ୍ତା? କ'ଣ କହୁଛ?
ଠିକ୍ ଅଛି, ମୁଁ ବି ଯିବି ତମମାନଙ୍କ ସହ।
ଦେଖ, ତମକୁ ଯଦି ଯିବାର ଅଛି ତ ପ୍ଲିଜ୍ ଟିକେ ଭଲ ଡ୍ରେସ୍ ପିନ୍ଧିକି ଯିବ। ଆରେ, ତମ ଭଉଣୀ ଠାରୁ କିଛି ଶିଖ ୟାର।
ସନ୍ଧ୍ୟାରେ ସମସ୍ତେ ରେଡି ହୋଇଗଲେ।
ଆରେ ଶାଲି ସାହିବା, ଆଜି ତ ତମେ ବହୁତ କମାଲ ଲାଗୁଛ।
ଆଉ ମୁଁ କେମିତି ଲାଗୁଛି? ଜୟ ଆଶାକୁ କିଛି କହିଲାନି। ସିନେମା ହଲର ବାହାରେ ଜୟର ଗୋଟେ ସାଙ୍ଗ ଭେଟ ହେଲା।
ରାକେଶ, ଇଏ ତ ଭାଉଜ। ଆରେ ଜୟ ଭାଇ, ଏତେ ସୁନ୍ଦର ଝିଅଟି କିଏ? ୟାଙ୍କ ସହ ତ ଇଣ୍ଟ୍ରୋଡ୍ୟୁସ୍ କରେଇଲୁନି। ଇଏ ମୋ ଶାଳୀ।
ଜୟର କାନରେ ରାକେଶ ଧୀରେ ଧୀରେ କହିଲା।
ଆରେ ଭାଇ, ତୋ ଶାଳୀ ତ ପୁରା ମାଲ। ଆଉ ଇଏ କୋଉ ଗାଉଁଲି ଝିଅକୁ ବାହା ହୋଇଗଲୁ ବେ? ତମକୁ ୟାକୁ ବାହା ହେବାର ନଥିଲା। ଆରେ, ତମେ ତ ତମ ଶାଳୀକୁ ବାହା ହେବାର ଥିଲା।
ସମସ୍ତେ ମୁଭି ଥିଏଟରରେ ମୁଭି ଦେଖିବାକୁ ଲାଗିଲେ।
ଆଶା, ତମେ ଏଇଠି ବସିଥାଅ, ମୁଁ ବାହାରୁ କିଛି ପପକର୍ନ ନେଇକି ଆସୁଛି।
ଜୟ ସେଠାରୁ ଚାଲିଗଲା। ନିଶା ବି ତା ସହ ଗଲା। ଆଉ ନିଶା ତା ମନର ସବୁ କଥା ଜୟକୁ କହିଲା। ମୁଁ ତମ ସାଙ୍ଗର ସବୁ କଥା ଶୁଣିଛି। ଚାଲ, ତମେ ଆଉ ମୁଁ ବାହା ହୋଇଯିବା।
କିନ୍ତୁ ସେ ତ ମୋ ଭଉଣୀ।
ତ କ'ଣ ହେଲା? ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ, ଆଉ ପ୍ରେମକୁ କେହି ଅଲଗା କରିପାରିବେନି। ଦୁହେଁ ସେଠାରୁ ଯାଇକି ବାହା ହୋଇଗଲେ। ଏପଟେ ଆଶା ସିନେମା ହଲର ବାହାରେ ଅପେକ୍ଷା କରିଥିଲା, କିନ୍ତୁ କାଫି ଡେରି ହୋଇଗଲା। ଜୟ ଆଉ ନିଶା ସେଠାକୁ ଆସିଲେ ନାହିଁ। ତାପରେ ଆଶା ଘରକୁ ଫେରିଲା। ଏପଟେ ଜୟ ଆଉ ନିଶା ବାହା ହୋଇକି ଘରକୁ ଆସିଗଲେ। ଆଶା ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ତା ପାଦ ତଳୁ ମାଟି ଖସିଗଲା। ଇଏ କ'ଣ କଲ ତମେମାନେ? ତୁ ତ ମୋ ଭଉଣୀ ନା? ତୁ ତୋ ଭଉଣୀର ହିଁ ଘର ଭାଙ୍ଗିଦେଲୁ, ତତେ ଲାଜ ଲାଗିଲାନି? ଆରେ ପୋଡ଼ା ମୁହାଁ, ଏତେ ଭଲ ସ୍ତ୍ରୀ ଥାଉ ଥାଉ ଇଏ ତୁ କ'ଣ କଲୁ?
ଆରେ ମା, ଏସବୁ ତୋ ପାଇଁ ହିଁ ହେଇଛି। ଏ ଗାଉଁଲି ଝିଅ ସହ ମୋ ବାହାଘର କରେଇଦେଲୁ। ୟା ସହ ମୋର ବେଜତି ହେଉଛି ସବୁ ଜାଗାରେ।
ଆଶାକୁ ତା ଶାଶୁ ବହୁତ ବୁଝେଇଲା କି ସେ ଘର ଛାଡ଼ିକି ନ ଯିବା ପାଇଁ। ଏପରି ଭାବେ ସମୟ ବିତି ଚାଲିଲା। ଆଶା ଜୟ ଆଉ ନିଶା ସହ ହିଁ ରହିବାକୁ ଲାଗିଲା। ଜୟ ଆଉ ନିଶା ଖୁବ୍ ବୁଲିଲେ ଆଉ ଫ୍ରେଣ୍ଡମାନଙ୍କ ସହ ଭେଟ ହେଲେ। ଏହିପରି ଭାବେ ସମୟ ବିତୁଥିଲା। ତାପରେ ଗୋଟେ ଦିନ ନିଶା ଜୟର ସବୁ ପଇସା ନେଇକି ପଳେଇଗଲା ଆଉ ଗୋଟେ ଲେଟର ଛାଡ଼ିକି ଗଲା। ଜୟ ଯେତେବେଳେ ଲେଟରକୁ ପଢ଼ିଲା ତ ସେ ଆଶ୍ଚର୍ଯ୍ୟ ହୋଇଗଲା। ମୋତେ କ୍ଷମା କରିବ ଜୟ, ତମ ସହ ପ୍ରଥମେ ପ୍ରଥମେ ଖୁବ୍ ମଜା ଆସିଲା, କିନ୍ତୁ ଏବେ ଧୀରେ ଧୀରେ ବହୁତ ବୋରିଂ ଲାଗିଲାଣି ତମେ। ମୋତେ ବୋରିଂ ଲୋକ ବିଲକୁଲ ପସନ୍ଦ ଲାଗନ୍ତି ନାହିଁ। ମୋତେ ଏବେ ଆଉ ଜଣେ ପସନ୍ଦ ଆସିଯାଇଛନ୍ତି, ମୁଁ ତାଙ୍କ ସହ ଯାଉଛି। ଜୟ ଏସବୁ ପଢ଼ିକି ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଲା। ଆଉ ଏବେ ନିଶା ଜୟର ସାଙ୍ଗ ରାକେଶ ସହ ରହୁଥିଲା।